କଳିଙ୍ଗା ଘାଟିରେ ପଡ଼ି ରହିଛି ମାଟି ଅତଡ଼ା ଓ କିଛି ପଥର। ଚାଲିଛି ସ୍ଥିତିର ଅନୁଧ୍ୟାନ। ଏବେ ବି ଘାଟି ବିପଦପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ ନିର୍ମାଣ ସଂସ୍ଥାର କର୍ମଚାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘାଟିର ଉଭୟ ପାର୍ଶ୍ୱ ଦୁର୍ଗା ପ୍ରସାଦ ଏବଂ କଳିଙ୍ଗାଠାରେ ରାସ୍ତାକୁ ସିଲ୍ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଗତକାଲି କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସି ପଡ଼ିଥିଲା। ମାଟି ଅତଡ଼ା, କିଛି ପଥର ଖଣ୍ଡ ପଡ଼ି ରହିଛି। ଅଧିକ ସୂଚନା ପାଇଁ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରତ୍ନାକର, ମାଟି ଅତଡ଼ା ପଥର ଖସିଛି କଳିଙ୍ଗା ଘାଟିରେ, ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ରତ୍ନାକର?
ସନିତା, ଏକଥା କୁହାଯାଇପାରିବ, କଳିଙ୍ଗା ଘାଟି ଭୂସ୍ଖଳନ ଘଟଣାକୁ ପାଖାପାଖି ଦେଢ ମାସ ବିତିଗଲା। ତେବେ ଦେଢ ମାସ ଭିତରେ କଳିଙ୍ଗା ଘାଟିକୁ ବାରମ୍ବାର ତିଆରି କରିବା ପାଇଁ ପ୍ରଶାସନ, ଉଭୟ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ କଥା ହେଉଛି, ଗତ ଦିନରେ ଯୋଉ ବାତ୍ୟା ମନ୍ଥାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ଯୋଉ କଳିଙ୍ଗା ଘାଟିର ତଳ ମୁଣ୍ଡରେ ରହିଛି ଦୁର୍ଗା ପ୍ରସାଦ ଏବଂ ଉପର ମୁଣ୍ଡରେ ଯୋଉ ରହିଛି କଳିଙ୍ଗା ଠାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସିଲ୍ କରାଯାଇଥିଲା। ଏବଂ ଯଦିଓ ବାତ୍ୟାର ପ୍ରଭାବ ଯଦି ଗଞ୍ଜାମ କନ୍ଧମାଳ ଜିଲ୍ଲାରେ କୌଣସି ପ୍ରକାର ପଡିନାହିଁ, ତଥାପି ବର୍ଷା ଯୋଗୁଁ ଗତକାଲି ଯୋଉ ଘଟଣାସ୍ଥଳରେ ମାଟି ଅତଡା ଖସିଥିଲା ଏବଂ କିଛି ଯୋଉ କୁହାଯାଉଛି ଘଟଣାସ୍ଥଳରେ ମଧ୍ୟ ପଥର ବ୍ଲାଷ୍ଟିଂ କରାଯାଇଥିଲା, ପଥର ଖଣ୍ଡ ଗୁଡିକ ମଧ୍ୟ ପଡି ରହିଛି। ତେବେ କୌଣସି ପ୍ରକାରେ ଉଭୟ କନ୍ଧମାଳ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଦ୍ୟାବଧି ମାନେ ବିଚ୍ଛିନ୍ନ ରହିଛି। ତେବେ ଘଟଣାସ୍ଥଳରେ କିଛି ନିର୍ମାଣ ସଂସ୍ଥାର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ମାଟି ଅତଡା ଏବଂ ପଥର ଖଣ୍ଡକୁ ହଟାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ସନିତା, ଏକଥା ବି କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା କଳିଙ୍ଗା ଘାଟିର ଅବସ୍ଥା ନିରାପଦ ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ମେଘୁଆ ପାଗ ରହିଛି ଏବଂ ଯଦିଓ 2 ଦିନ ଧରି ଯଦି ଯାହା ସମ୍ଭାବନା ରହିଛି, 2 ଦିନ ଧରି ବର୍ଷା ଲାଗି ରହେ, ବର୍ଷା ଯୋଗୁଁ ମଧ୍ୟ କଳିଙ୍ଗା ଘାଟିର ଆଉ କିଛି ସ୍ଥାନରୁ ମଧ୍ୟ ମାଟି ଅତଡା ଖସିବାର ଯାହା ଆଶଙ୍କା କରାଯାଉଛି। ଏବଂ ଯାହା ଆମେ ଚିତ୍ର ଦେଖୁଛୁ ଯେ କଳିଙ୍ଗା ଘାଟିର ଯୋଉ ଭୂସ୍ଖଳନ ସ୍ଥାନ ବ୍ୟତୀତ ଆହୁରି କିଛି ସ୍ଥାନ ରହିଛି ଯୋଉଠିକି କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ରହିଛି ଏବଂ କୌଣସି ପ୍ରକାରେ ଘାଟିକୁ ଯିବା ଆସିବା କରିବା ପାଇଁ, ଯାନବାହନ ଚଳାଚଳ କରିବା ପାଇଁ ଉଭୟ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଏବଂ ପୋଲିସ ମଧ୍ୟ ଜଗିଆ ରହିଛନ୍ତି। କୌଣସି ପ୍ରକାରେ ସମ୍ପୃକ୍ତ ସ୍ଥାନକୁ ଯିବା ଆସିବା କରିବା ପାଇଁ ବାରଣ କରାଯାଉଛି। ତେବେ ଏବେ ବି କୁହାଯାଇପାରିବ ସୁନିତା, କଳିଙ୍ଗା ଘାଟି ବର୍ତ୍ତମାନ ସୁଦ୍ଧା ବିପଦ ମୁକ୍ତ ନୁହଁ। ଯଦି ବର୍ଷା ଜାରି ରହେ ତାହେଲେ ବି ମାଟି ବା ଅତଡା ଖସିବା କିମ୍ବା ଯୋଉ ଭୂସ୍ଖଳନ କଥା କୁହାଯାଉଛି ତାକୁ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ। ସୁନିତା।
ଧନ୍ୟବାଦ ରତ୍ନାକର ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କଳିଙ୍ଗା ଘାଟିରେ ମାଟି ଅତଡ଼ା, କିଛି ପଥର ଖସିଛି, ସ୍ଥିତିର ଅନୁଧ୍ୟାନ କରାଯାଉଛି ଏବଂ ଏବେ ବି ଯେହେତୁ ଘାଟି ବିପଦପୂର୍ଣ୍ଣ ରହିଛି, ତେଣୁ ସେଠାରେ ପହଞ୍ଚି କର୍ମଚାରୀମାନେ, ନିର୍ମାଣ ସଂସ୍ଥାର କର୍ମଚାରୀମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।